ଆଜି ସକାଳେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। ସ୍ଥାନୀୟ ଲୋକମାନଙ୍କ କହିବା ଅନୁଯାୟୀ, ଭାରତ ପେଟ୍ରୋଲ ପମ୍ପ ନିକଟରେ ଥିବା ଟ୍ରାନ୍ସଫର୍ମରକୁ କିଛି ଦୁର୍ବୃତ୍ତ ନେଇଯିବାକୁ ଚେଷ୍ଟା କରି ବିଫଳ ହୋଇଛନ୍ତି। ସେହି ଟ୍ରାନ୍ସଫର୍ମରରୁ ବିପୁଳ ମାତ୍ରାରେ ଅଏଲ ଲିକ୍ ହୋଇ ରାସ୍ତାରେ ଢଳି ହୋଇଯାଇଥିଲା। ଫଳରେ ଲୋକେ ଗାଡ଼ିରେ ଯିବାବେଳେ ମଧ୍ୟ ସ୍ଲିପ୍ କରି ପଡ଼ିବାକୁ ଲାଗୁଥିଲେ। ଚନ୍ଦ୍ରଶେଖରପୁର ଥାନାରୁ ପୋଲିସ ଆସି ଲୋକମାନଙ୍କୁ ସେହି ରାସ୍ତା ଉପରେ ଯିବାକୁ ବାରଣ କରିବା ସହ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ମଧ୍ୟ ଜଣାଇଥିଲେ। ଭୁବନେଶ୍ୱରରୁ ପ୍ରଦୀପ କୁମାର କାଣ୍ଡିଙ୍କ ରିପୋର୍ଟ, JVN TV, ଜାଗ୍ରତ ଭାରତ ନ୍ୟୁଜ୍।
ସାର୍, ଏ ଟ୍ରାନ୍ସଫର୍ମର ତେଲ କେମିତି ବାହାରିଲା ରୋଡ଼ରେ?
ଶୁଣନ୍ତୁ, ସକାଳ 9:15 ସମୟରେ ଆମର ଭିକ୍ଟର କଣ୍ଟ୍ରୋଲ ରୁମ୍ ଯେଉଁଟା ଅଛି, ସେଇଠୁ ଆମକୁ ଇନଫର୍ମେସନ୍ ଆସିଲା ଭାରତ ପେଟ୍ରୋଲ ପମ୍ପ ସାଇଡ଼୍ରେ ଗୋଟେ ଏମିତି ଅଏଲ୍ ଲିକ୍ ହେଇକିରି ଲୋକ ପଡ଼ିକି ଆକ୍ସିଡେଣ୍ଟ ହେଉଛନ୍ତି ବୋଲି।
ଆଜ୍ଞା।
ଆମେ ଇମିଡ଼ିଏଟଲି ୱିଥିନ୍ 5 ମିନିଟ୍ସ ଭିତରେ ଆସି ଜାଗାରେ ପହଞ୍ଚିଲୁ। ଗୋଟେ ପବ୍ଲିକକୁ ଯାହା ପଚାରିଲା ପରେ ଜଣାପଡ଼ିଲା ଟ୍ରାନ୍ସଫର୍ମରଟିକୁ ଏଇ ଭୋର ଭୋର ବୋଧେ କିଏ ଚୋର ଆସିକି ଖୋଲିକି ଚୋରି କରିକି ନେଇଯାଇଛି, ଯାହାଫଳରେ ଅଏଲ୍ ଗୁଡ଼ାକ ରାସ୍ତା ଉପରେ ଯାଇଛି ଆଉ ପବ୍ଲିକ ଯେତେ ଯିବା ଆସିବା କରୁଛନ୍ତି ସେଠି ପଡ଼ିଯାଇଛନ୍ତି। ଆଉ ସେଇଟାକୁ ମୁଁ ଆଇରୁ ଆସିକି ପହଞ୍ଚିଲା ପରେ ଜେଇଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛି, ସେ ଆସିଛନ୍ତି, ତା ଇଲେକ୍ଟ୍ରିକାଲ ଷ୍ଟାଫ୍ ବି ଆସିଛନ୍ତି। ସେଠି ବାଲି ଫାଲି ପକେଇକିରି ସେ ଜାଗାଟାକୁ ଇଏ କଲେ ପବ୍ଲିକ ଭଲରେ ଯିବା ଆସିବା କରିପାରିବେ। ଆଉ
ସାର୍, କିଏ ଏମିତି କରିଛି କିଛି ଜାଣିପାରିଲେ କି?
ନାଇଁ, ତା ଉପରେ କିଛି ସଠିକ୍ ତଥ୍ୟ ନାହିଁ। ଆଉ ଲେଟର ଅନ୍ ଯାହା ହେବ ଦେଖିବା ପାଇଁ।
ଏଠି କେହି ଲୋକେ ଦେଖିନାହାନ୍ତି ସକାଳୁ, ସ୍ଥାନୀୟ ଲୋକେ?
ନାଇଁ, ସ୍ଥାନୀୟ ଲୋକ କେହି କିଛି ସେମିତି କିଛି ଇନଫର୍ମେସନ୍ ନାହିଁ।
କେହି ଦେଖିନାହାନ୍ତି? ଏବେ ସାର୍ କ'ଣ ଲାଇନ୍ କଟ୍ ଅଛି?
ଲାଇନ୍ କଟ୍ ଅଛି।
ଆଚ୍ଛା, ଏବେ ସାର୍ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆସିଛନ୍ତି, ଏଇ ଯେଉଁ ପଡ଼ୁଛନ୍ତି ସାର୍, କ'ଣ ପୁଣି ୟା ଉପରେ ହେବ?
ହଁ, ତା ଉପରେ କିଛି ହେବାର ନାହିଁ। ସିଏ ଆସିବେ, ତାଙ୍କର ଟ୍ରାନ୍ସଫର୍ମର ଜେଇଙ୍କୁ ଯେହେତୁ କୁହାହେଇଛି, ସିଏ ଟ୍ରାନ୍ସଫର୍ମର ତାଙ୍କ ଯେଉଁଠି ରଖିବା କଥା ରଖିବେ, ବାଲି ଫାଲି ପକେଇ ପବ୍ଲିକ ଯେମିତି ଭଲରେ ଯିବା ଆସିବା କରିପାରିବେ ସେଇ ବ୍ୟବସ୍ଥା କରି ସେ ତାଙ୍କର ପଳେଇବେ।
ଆଚ୍ଛା ସାର୍, ଠିକ୍ ଅଛି, ଧନ୍ୟବାଦ।